ଫନି ସହାୟତା ପାଇଁ ଦାବି, ଦଳିତ ଓ ଦିବ୍ୟାଙ୍ଗ ପରିବାରଙ୍କ ଅନଶନକୁ ଭଣ୍ଡୁର କଲା ପ୍ରଶାସନ। ଦଳିତ ଓ ଦିବ୍ୟାଙ୍ଗ ଉଭୟ ପରିବାର ଫନି ସହାୟତା ଦାବିରେ 2 ଦିନ ଧରି ପିପିଲି ତହସିଲ ଅଫିସ ସମ୍ମୁଖରେ ବସିଥିବା ଆମରଣ ଅନଶନକୁ ଭଣ୍ଡୁର କଲା ପିପିଲି ପ୍ରଶାସନ। ପିପିଲି ତହସିଲଦାର, ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ 20 ଜଣ ପୋଲିସ ଫୋର୍ସ ଅନଶନକାରୀଙ୍କୁ ଜୋର ଜବରଦସ୍ତ ବଳପୂର୍ବକ ଉଠାଇ ଦେଲେ। ଟିକିନାଙ୍କ ନାବାଳକ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ପଠାଇ ଦେଇଥିବା ବେଳେ ଅନ୍ୟ ସମସ୍ତ ଅନଶନକାରୀଙ୍କୁ ଧାରଣା ସ୍ଥଳରୁ ଉଠାଇ ଦେଇଛନ୍ତି ପିପିଲି ପ୍ରଶାସନ। ସୂଚନା ଅନୁଯାୟୀ, ଫନି ପୂର୍ଣ୍ଣ ସହାୟତା ଦାବିରେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ 5 ବର୍ଷର ଶ୍ୱାସ ରୋଗୀର ପିଲା ସହ ଦିବ୍ୟାଙ୍ଗ ଟିକିନା ମଲ୍ଲିକଙ୍କ ଅମରଣ ଅନଶନରେ ବସିଥିଲେ। ସେ କହିଥିଲେ, ମରିଯିବି ପଛେ ଉଠିବି ନାହିଁ, ମୋ ହକ୍କୁ ନେଇକି ଯିବି ବୋଲି ଟିକିନା ମଲ୍ଲିକ ଦାବି କରିଥିବା ବେଳେ ସେପଟେ କିନ୍ତୁ ପିପିଲି ତହସିଲଦାର ଫନି ସହାୟତା ଦେବା କଥା ନା ଧରୁନାହାନ୍ତି।
ନମ୍ବର 2, ଏ ବିଷୟରେ ଆମେ ତାକୁ ଜଣେଇଥିଲୁ। ଦ୍ୱିତୀୟରେ, ଏବେ ତାର ଯେଉଁ ହେଲା, ସେଟା ସିଏ ଯାହା ବି କହୁଛନ୍ତି ଏଲିଗେସନ୍ସ ଯେ ମୋ ଦେଇଥିଲି ଦରଖାସ୍ତ ଦେଇଥିବେ, କିନ୍ତୁ ଯେହେତୁ ସେତେବେଳେ ତାଙ୍କ ଲୋକାଲ୍ RI ମାନେ ଇନକ୍ୱାରି କରିଥିଲେ ଏବଂ ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବାହାରିଛି, ତେଣୁ ସିଏ ତାଙ୍କୁ ନାଁଟା ସେଇଠି ଫୁଲ୍ ସହାୟତାରେ ପାଇନାହିଁ ପ୍ରାଇଭେଟ୍ ଲ୍ୟାଣ୍ଡ ହିସାବରେ। ଏବଂ ତୃତୀୟ କଥା ହେଲା, ଆପଣଙ୍କୁ ଗୋଟେ ପଇସା ଦେଲେ ମୁଁ ଆପଣ ଆପଣଙ୍କ ଛୁଆକୁ ଗୋଟେ ଏଭଳିଆ ବିପଦକୁ ଠେଲି ଦେଇପାରିବେ କି? ସେ ବର୍ତ୍ତମାନ ଗୋଟେ ଆନଡ୍ୟୁ ପ୍ରୋସେସ୍, ଏଇଟା ବର୍ତ୍ତମାନ ପୁରା ଇଲିଗାଲ, କାରଣ she is not eligible to get, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ଆମର ଏଭିଡେନ୍ସ ଆସିଲାଣି, ରିପୋର୍ଟ ଆସିଲାଣି, ତେଣୁ ସେ ପ୍ରଥମେ 95,100 ପାଇବ ନାହିଁ। ଯଦି ବି ପାଇବ, ସପୋଜ ସି is getting, ତାହେଲେ ଆପଣ ଛୋଟ ଛୁଆଟାକୁ ନେଇକି ଧାରଣାରେ ବସିବେ କି? ଆପଣ ଆପଣଙ୍କର ଛୁଆକୁ ଯଦି କିଛି ବେନିଫିଟ୍ ପାଇବା ପାଇଁ, ଆପଣ ଛୁଆକୁ ଆମେ ବଞ୍ଚେଇବା ପାଇଁ ଜନ୍ମ ହେଇଛେ ନା ଛୁଆକୁ? ଏଇଟା ପୁରା ଇନହ୍ୟୁମେନ୍। ଏ ପିପିଲି ତହସିଲରେ ମୋର 3 ଲକ୍ଷ ଲୋକ, ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ଅଛି, ଜମିବାଡ଼ି ଥାଇପାରେ, ଅଲଗା ବି ସମସ୍ୟା ଥାଇପାରେ। ଯଦି ଧାରଣାରେ ବସିଲେ ଯଦି ସମସ୍ୟାର ସମାଧାନ, ତାହେଲେ ତ I am the first man, I will be the first man. ମୁଁ ଧାରଣାରେ ବସିଯିବି, ସମସ୍ତଙ୍କର ସମସ୍ୟା ସମାଧାନ ହେଇଯିବ। ୟା ସମସ୍ୟାର ସମାଧାନ ମୋ ପାଖରେ ନାହିଁ। ପ୍ରଥମ କଥା ହେଲା, ସେ ଘର ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି, ତେଣୁ ସିଏ ପାଇବ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଯିବାକୁ ସ୍କୋପ୍ ନାହିଁ, ଏଇଥିପାଇଁ ଯେ ତାର ଇନକ୍ୱାରି କରାଯାଇ ପାରିବ ନାହିଁ। ହେଇଛି, ଦେଖେଇ ପାରିବେ ନାହିଁ। ତାର ଅଭିଯୋଗ ସମ୍ପୂର୍ଣ୍ଣ, ତାର ଅଭିଯୋଗ ନାହିଁ, ତାର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସେ ଟିକିନା ମଲ୍ଲିକ ୟାର ନହାମଙ୍ଗ ପାଟଣା ନୁହେଁ, ଆବଲପୁରାରେ ଆଉ ଜଣେ ଟିକିନା ମଲ୍ଲିକ ଅଛି। ସେ ଟଙ୍କା ସେଇଟା, ସେ କଥା ଆପଣ ଏବେ ଉଠାଉଛନ୍ତି, ସେଇଟା ଆମେ ଜାଣିବୁ କୁଆଡ଼େ ଗଲା, କ'ଣ ହେଲା। ତାକୁ ଆପଣ ଏବେ କହିଲେ, ଆମ ପାଖରେ ସେମିତି ନଲେଜ ନାହିଁ, ଆସିଲେ ଆମେ ତାକୁ ଇନକ୍ୱାରି କରିବୁ। ହଁ, ବହୁତ ବୁଝେଇଛୁ ତାକୁ, ଚିଠି ଦେଇଛୁ, ବୁଝେଇଛୁ, ହେଲା। ସେ କିନ୍ତୁ ସେ ମାରିବ କହୁଛନ୍ତି ଆମେ ପଇସା ନେବୁ। ଆଜ୍ଞା, ଜବରଦସ୍ତ ଗୋଟେ ଯେଉଁଟା ଆଇନରେ ବ୍ୟବସ୍ଥା ନାହିଁ, ମୁଁ କ'ଣ କରିପାରିବି? ପ୍ରଥମେ ତ ସିଏ is not eligible to get. ସିଏ ତ ସେଇ 3200 ହିଁ ପାଇବେ, ଯେହେତୁ ତାର RI ଜାଣିଛନ୍ତି ତାର ଲ୍ୟାଣ୍ଡଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ବୋଲିକିରି।
ଗତ ନଭେମ୍ବର 29 ତାରିଖରେ ପିପିଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗପାଟଣା ଗ୍ରାମର ଟିକିନା ମଲ୍ଲିକ ଧାରଣା ଦେଇଥିଲେ। ଗତ ଫନି ବାତ୍ୟାରେ ଟିକିନାଙ୍କ ଘର ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲେ ବି ଘଟଣାକୁ ଆଂଶିକ ଦର୍ଶାଇ ଏଡ଼ାଇ ଦେଇଥିଲେ ପିପିଲି ତହସିଲଦାର ସପନ କୁମାର ନନ୍ଦ। ଯାହାକୁ ନେଇ ଅଭିଯୋଗକାରିଣୀ ଟିକିନା ମଲ୍ଲିକ ନିମ୍ନ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦାଖଲ କରିଥିଲେ। ଆଉ ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ପିପିଲି ତହସିଲ କାର୍ଯ୍ୟାଳୟକୁ ଚିଠି ଆସିଥିଲା। ଅଭିଯୋଗକାରିଣୀ ଟିକିନା ମଲ୍ଲିକଙ୍କୁ ଆଂଶିକ ସହାୟତା ଅର୍ଥାତ୍ 3200 ଟଙ୍କା ମିଳିଥିଲା। କିନ୍ତୁ ପିପିଲି ତହସିଲ ପ୍ରଶାସନ ପକ୍ଷରୁ 95,100 ଟଙ୍କାର ଟିକିନାଙ୍କ ଠାରୁ ଫେରସ୍ତ କରିବାର ବିବରଣୀ ଉକ୍ତ ଚିଠିରେ ସ୍ପଷ୍ଟୀକରଣ ଦେଇଥିଲା ପିପିଲି ତହସିଲ କାର୍ଯ୍ୟାଳୟ। ଯାହାକୁ ନେଇ ଗତ ନଭେମ୍ବର 29 ତାରିଖରେ ଟିକିନା ମଲ୍ଲିକ ଓ ତାଙ୍କ ପରିବାର ଲୋକେ ତହସିଲ ବାରଣ୍ଡାରେ ଧାରଣା ଦେଇଥିଲେ। ଦୀର୍ଘ 24 ଘଣ୍ଟା ଧାରଣା ପରେ ପିପିଲି ପ୍ରଶାସନ ବୁଝାଇ ସୁଝାଇ ପ୍ରତିଶ୍ରୁତି ଦେବା ପରେ ଗତ 30 ତାରିଖ ରାତିରେ ଧାରଣା ପ୍ରତ୍ୟାହୃତ କରିଥିଲେ ଟିକିନା। ହେଲେ ପିପିଲି ପ୍ରଶାସନ ଦେଇଥିବା 4 ଦିନର ପ୍ରତିଶ୍ରୁତି 14 ଦିନ ଗତି କରି ଯାଇଥିଲେ ମଧ୍ୟ ତାଙ୍କ ସମସ୍ୟାର କୌଣସି ସମାଧାନ ହୋଇନଥିବା ଅଭିଯୋଗ କରି ପୁଣି ଆମରଣ ଅନଶନରେ ବସିଥିଲେ ଉକ୍ତ ଦିବ୍ୟାଙ୍ଗ ପରିବାର। କିପରି ଏହି ସତ ସାମ୍ନାକୁ ଆସିବ ନା କଳା ଅନ୍ଧାରରେ ଲୁଚିଯିବ ପିପିଲି ତହସିଲର କଳା ଜାଲିଆତି, ତାହା ନିଶ୍ଚୟ ଉଚ୍ଚସ୍ତରୀୟ ତଦନ୍ତରେ ହିଁ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।